ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି ଆପଣମାନଙ୍କୁ ରଶ୍ମି ଟିଭିରେ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ପାଇଁ ସ୍ପେଶାଲ ଗୋଟେ HRA ପାଇଁ ରହିଛି। HRA ପାଇଁ କରିବାର ଉଦ୍ଦେଶ୍ୟ ହେଉଛି, ଏବେ ଏବେ ଆପଣଙ୍କର DO BO ମାନଙ୍କର ଲେଟର୍ ଆସିଯାଇଛି ଯେ HRA form ଅର୍ଥାତ୍ HRA certificate fill up କରି ଦେବା ପାଇଁ କୁହାଯାଇଛି। ତ କେମିତି HRA form fill up ହେଇଛି, ତାର ପୁରା ଡେମୋ ଆପଣଙ୍କୁ ଦେଖେଇବି। ତା ସହିତ ଫିଲ୍ଅପ୍ ଫର୍ମ ମଧ୍ୟ ଦେଖେଇବି। ତା ସହିତ ବହୁତ ଜଣଙ୍କର ଡାଉଟ୍ ରହିଛି, ହେଡ଼କ୍ୱାର୍ଟର କେଉଁଟାକୁ କହିବ, ତା ସହିତ ସ୍ୱାମୀ ସ୍ତ୍ରୀ ଯଦି ଚାକିରି କରିଥିବେ ତେବେ ସେମାନେ ବୋଥ୍ HRA ପାଇବେ କି ନା ନାହିଁ, ତା ଉପରେ ଡିଟେଲ୍ସ ଭିଡ଼ିଓରେ ଆଲୋଚନା କରିବା। ତା ସହିତ HRAରେ କିଛି ଚେଞ୍ଜେସ୍ ଆସିଛି, ଯେମିତିକି ରିଭିଜନ୍ କରାହେଇଛି। ଗୋଟେ ଜିଲ୍ଲା ପାଇଁ ଯେଉଁ 4% ଥିଲା, ତାକୁ ଆପଣଙ୍କର ରିଭିଜନ୍ କରି 8% କରାଯାଇଛି। ତ ଆଜି ଏଇ ଟପିକ୍ ଉପରେ ଡିଟେଲ୍ସ ଆଲୋଚନା କରିବା। ତେଣୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖି ସାରିଲା ପରେ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ହ୍ୱାଟ୍ସଆପ୍ ଏବଂ ଫେସବୁକ୍ ମାଧ୍ୟମରେ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଏବେ ସୁଦ୍ଧା ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଇଭଳି ଲେଟେଷ୍ଟ ଅପଡ଼େଟ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଡେରି ନକରି ଆଜିକାର ଯେଉଁ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି, ତାକୁ ଜାଣିନେବା। ତ ଦେଖନ୍ତୁ, ଇଏ ଆପଣଙ୍କର ବାଲେଶ୍ୱର ଡିଷ୍ଟ୍ରିକ୍ଟର DO letter କରିଦେଇଛନ୍ତି 21/3/2024ରେ, ଯେଉଁ ସବମିସନ୍ କରିବା ପାଇଁ ପ୍ରେସ୍କ୍ରାଇବ୍ଡ ରିଭାଇଜ୍ HRA ଯେଉଁ ପ୍ରପୋଜାଲ୍ ଆସିଛି, ତାହା ଆପଣଙ୍କର ଦେବା ପାଇଁ କୁହାଯାଇଛି ସବମିସନ୍ କରିବା ପାଇଁ। ଏଠି ଆପଣଙ୍କର ଟାଇମ୍ ପିରିୟଡ଼ ଦେଇଛନ୍ତି 22/3/2024 ସୁଦ୍ଧା ସବମିଟ୍ କରିବା ପାଇଁ। ତ ଆଜି ଆପଣଙ୍କର ହେଇଯାଉଛି 22 ତାରିଖ, ତ ଆଜି ସୁଦ୍ଧା ସବମିଟ୍ କରିବା ପାଇଁ କହିଥିଲେ। ତ ତାର ଫର୍ମାଟ୍, ଏଇ ଫର୍ମାଟ୍ଟା ହେଉଛି ଆପଣଙ୍କର HRAର ସାର୍ଟିଫିକେଟ୍। ଏହାର ଡାଉନଲୋଡ଼୍ କରିପାରିବେ। ଡାଉନଲୋଡ଼୍ କେମିତି କରିବେ ନା, ଯେଉଁ ରିଭିଜନ୍ ରେଟ୍ ଅଫ୍ ଯେଉଁ ହାଉସ୍ ରେଣ୍ଟର ଆପଣଙ୍କର ଲେଟର୍ ହେଇଥିଲା, ତ ସେଇ ଲେଟର୍ ଯେଉଁଟା Government of Odisha Finance Department ତରଫରୁ ହେଇଥିଲା, ସେଥିରେ ଆପଣଙ୍କର ଶେଷରେ ଦିଆଯାଇଥିଲା। ଯଦି ଆପଣମାନେ ଡାଉନଲୋଡ଼୍ କରିନାହାନ୍ତି, ଆପଣମାନେ ଯଦି କମେଣ୍ଟ କରିବେ, ଆପଣମାନଙ୍କୁ ମଧ୍ୟ ମୁଁ ପ୍ରୋଭାଇଡ଼ କରିଦେବି। ନହେଲେ ଆମର ଯେଉଁ ହ୍ୱାଟ୍ସଅପ୍ ଗ୍ରୁପ୍ ରହିଛି, ସେ ହ୍ୱାଟ୍ସଅପ୍ ଗ୍ରୁପ୍ରେ ଛାଡ଼ିଦେବୁ, ଆପଣମାନେ ଡାଉନଲୋଡ଼୍ କରିନେବେ। ତ ଫିଲ୍ଅପ୍ କେମିତି କରିବେ ଦେଖନ୍ତୁ, ପୁରା ଗୋଟେ ଡେମୋ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଡେମୋ ଗୋଟେ ମୁଁ ଆପଣଙ୍କର କରିଛି, ମୁଁ କରିକି ଆପଣଙ୍କୁ ଦେଖାଉଛି। Certificate to be furnished by a government employer for grant of house rent allowance, particulars furnished by the officers. Officers ମାନେ ଆପଣମାନେ, ଆପଣମାନଙ୍କର ଯେଉଁ ପର୍ଟିକୁଲାର୍ସ ଯେଉଁ ରହିଛି, ତାକୁ ଫିଲ୍ଅପ୍ କରିବେ। ଫାଷ୍ଟ କ'ଣ ଦେଇଛି? Whether government accommodation has been provided to the self ବା spouse during the period at place of posting. ଅର୍ଥାତ୍ ଆପଣ ଯେତେବେଳେ ପୋଷ୍ଟିଂ ପାଇଲେ, ସେତେବେଳେ ଆପଣଙ୍କୁ ଗଭର୍ଣ୍ଣମେଣ୍ଟ ଆକୋମୋଡେସନ୍ ଦିଆଯାଇଥିଲା କି, ଅର୍ଥାତ୍ ଗଭର୍ଣ୍ଣମେଣ୍ଟ କ୍ୱାର୍ଟର ଦିଆଯାଇଥିଲା କି? ଯଦି ପାଇଥିବେ ୟେସ୍ ଲେଖିବେ, ଯଦି ନ ପାଇଥିବେ ନୋ ଲେଖିବେ। ବିଶେଷ କରି ଶିକ୍ଷକମାନଙ୍କ କଥା କହୁଛି, ସେମାନେ କେହି ପାଇନଥାନ୍ତି, ତେଣୁ ନୋ ଉପରେ କ୍ଲିକ୍ କରିବେ। ଯେମିତି ମୁଁ କରିଛି, ସେଇଭଳି ଆପଣଙ୍କର ନୋ ଉପରେ କ୍ଲିକ୍ କରିଦେବେ। ସେକେଣ୍ଡରେ, staying in the house owned by me, wife, son, children, father, mother, husband within a radius of 8 km from headquarter. ତ ହେଡ଼କ୍ୱାର୍ଟର କେଉଁଟାକୁ କହିବା ନା, ଯେଉଁ ସ୍କୁଲରେ ଆପଣ ଚାକିରି କରିଛନ୍ତି, ସେଇଟା ହେଉଛି ଆପଣଙ୍କର ହେଡ଼କ୍ୱାର୍ଟର। ହେଡ଼କ୍ୱାର୍ଟର ଯଦି 8 କିଲୋମିଟର ଭିତରେ ଆପଣଙ୍କର ନିଜର ଘର ଥିବ ବା ଆପଣଙ୍କର ସ୍ତ୍ରୀର ଅଛି ବା ଚିଲଡ୍ରେନ୍ର ଯଦି ଫାଦର ଅଛି, ତେବେ ମଧ୍ୟ ଆପଣମାନେ ଏଲିଜିବୁଲ୍ ହାଉସ୍ ରେଣ୍ଟ ପାଇବା ପାଇଁ। ତେଣୁ ଆପଣ ୟେସ୍ ଲେଖିପାରିବେ। ଯଦି ନିଜର ଘର ଯଦି ନଥାଏ, ଯଦି ଆପଣ ଭଡ଼ା ଘରେ ରହୁଛନ୍ତି, ତେବେ ନୋ ଉପରେ କ୍ଲିକ୍ କରିବେ। ଏଥିରେ ଅସୁବିଧା କିଛି ନାହିଁ। ଥାର୍ଡ଼ରେ ଦେଖନ୍ତୁ, staying in the house owned by me. ଏଇଟା ଆପଣଙ୍କର ମ୍ୟୁନିସିପାଲ କର୍ପୋରେସନ୍ କଥା କୁହାଯାଇଛି। ମ୍ୟୁନିସିପାଲିଟି ମାନେ ଯଦି ନିଜ ଘରେ ରହୁଥିବେ, ତେବେ ୟେସ୍ ଉପରେ ମାରିବେ। ଯେଉଁମାନେ ମ୍ୟୁନିସିପାଲିଟିର ହେଇନଥିବେ, ସେମାନେ ନୋ ମାରିବେ। ସେଭଳି ଫୋର୍ଥରେ ରହିଛି staying in a hired accommodation within a radius of 8 kilometer from headquarter. ଏଇଟା ମନେ ରଖନ୍ତୁ, ସବୁ ଶିକ୍ଷକମାନେ ଏଇଠି ୟେସ୍ ମାରିବେ ଯେ ଆପଣମାନେ 8 କିଲୋମିଟର ହେଡ଼କ୍ୱାର୍ଟରରୁ, ଅର୍ଥାତ୍ ସ୍କୁଲରୁ 8 କିଲୋମିଟର ରେଡ଼ିୟସ୍ ଭିତରେ ରହୁଛନ୍ତି, ତେଣୁ ୟେସ୍ ମାରିବେ। ୟେସ୍ ମାରିଲେ ହିଁ ଆପଣ ହାଉସ୍ ରେଣ୍ଟ ପାଇବେ। ତା ସହିତ staying in a hired accommodation, ଏଇଟା ଆପଣଙ୍କର ମ୍ୟୁନିସିପାଲ ଯେଉଁ NAC municipality ରହୁଛନ୍ତି, ତ ସେମାନେ ୟେସ୍ ମାରିବେ, ଆଉ ଅଦର ସବୁ ନୋ ମାରିବେ। ତାପରେ ସିକ୍ସରେ ଦେଖନ୍ତୁ, allowed to retain the government accommodation at my old place of posting to retain my family on payment of normal rent ବା penal rent for the period from. ଅର୍ଥାତ୍ ଯଦି ଆପଣ ଆକୋମୋଡେସନ୍ ପାଇଥିବେ, ଯଦି ଘର ପାଇଥିବେ, ତେବେ ଆପଣ ଯଦି ପୁରୁଣା ଘରେ ନର୍ମାଲ ରେଣ୍ଟ ଦେଇକି ରହୁଥିବେ, ୟେସ୍ ମାରିବେ। କିନ୍ତୁ ଶିକ୍ଷକମାନେ ତ ବିଲକୁଲ ଆପଣଙ୍କର କ୍ୱାର୍ଟର ପାଆନ୍ତିନି, ତେଣୁ ନୋ ମାରିଦେବେ। ତାପରେ ସେଭେନ୍ଥରେ important, "My spouse is a government servant." ଏଇଠି ଆପଣ ମିଛ ଲେଖିବେ ନାହିଁ। ଯଦି ଆପଣଙ୍କର ସ୍ପାଉସ୍, ଅର୍ଥାତ୍ ଯଦି ଆପଣ ସ୍ତ୍ରୀ ଲୋକ ଯଦି ଆପଣ ହେଇଥିବେ, ତେବେ ଆପଣଙ୍କର ଯଦି ସ୍ୱାମୀ ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟ, ୟେସ୍ ମାରିବେ। ସେଭଳିଆ ଯଦି ଆପଣ ପୁରୁଷ ଲୋକ ହେଇଥିବେ, ଯଦି ଆପଣଙ୍କର ସ୍ତ୍ରୀ ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟ ଯଦି ହେଇଥିବେ, ତେବେ ୟେସ୍ ମାରିବେ, ନୋ ମାରିବେ ନାହିଁ। ତାପରେ ଦେଖନ୍ତୁ କ'ଣ କହୁଛି, ୱେଦର ୱିଡୋ ୱିଡର। ଯଦି ୱିଡୋ ହେଇଥିବେ, ୟେସ୍ ମାରିବେ। ଯଦି ବିଧବା ନ ହେଇଥିବେ, ନୋ ମାରିବେ। ତାପରେ 9 ନମ୍ବରଟା important, "My spouse is posted in the same headquarter." ଏଇଟା ହେଉଛି ଆପଣଙ୍କର ଇମ୍ପୋର୍ଟାଣ୍ଟ, ଅର୍ଥାତ୍ ବ୍ଲକ୍ ଉପରେ ଏଠି ଆପଣଙ୍କର ଡିପେଣ୍ଡ କରିବ। ଯଦି ଆପଣ ଯେଉଁ ବ୍ଲକରେ ଚାକିରି କରିଛନ୍ତି, ଆପଣଙ୍କର ମିସେସ୍ ବି ଯଦି ସେଇ ବ୍ଲକରେ ଜବ୍ କରୁଛନ୍ତି, ତେବେ ଏଠି ଆପଣ ୟେସ୍ ମାରିବେ। ଯଦି ଆପଣ ଗୋଟେ ବ୍ଲକରେ ଚାକିରି କରୁଛନ୍ତି, ସେମ୍ ଡିଷ୍ଟ୍ରିକ୍ଟ, କିନ୍ତୁ ଯଦି ଅଦର ବ୍ଲକ ହେଉଛି, ତେବେ ନୋ ମାରିବେ। ନୋ ମାରିଲେ ହିଁ ଆପଣ ଦୁଇ ଜଣ ଯାକ ହାଉସ୍ ରେଣ୍ଟ ପାଇବେ, ଯଦି ଅଦର ବ୍ଲକର ହେଇଥିବ। କିନ୍ତୁ ଯଦି ଗୋଟେ ବ୍ଲକର ହେଇଥିବ, ତେବେ ଆପଣମାନେ ଜଣେ ହାଉସ୍ ରେଣ୍ଟ ପାଇବେ, ଆଉ ଜଣେ ହାଉସ୍ ରେଣ୍ଟ ପାଇବେ ନାହିଁ। ତା ସହିତ କ'ଣ ନା ସ୍ପାଉସ୍ ଯେଉଁ ଡିଟେଲ୍ସ ମଧ୍ୟ ଏଠି ଦେବେ 7 ନମ୍ବରରେ। ତା ସହିତ କେଉଁ ସ୍କୁଲରେ ସେ ପୋଷ୍ଟିଂ, ତାକୁ ମଧ୍ୟ ଲେଖିବେ। ଆଉ ହେଡ଼କ୍ୱାର୍ଟର ଯଦି ହେଇଥିବ, ଜଣେ ପାଇବେ। ଆଉ ଯଦି ହେଡ଼କ୍ୱାର୍ଟର ବାହାରେ, ଅର୍ଥାତ୍ ବ୍ଲକ ଯଦି ଚେଞ୍ଜ ହେଉଛି, ତେବେ ନୋ ମାରିବେ ଏବଂ ଦୁଇ ଜଣ ଯାକ ହାଉସ୍ ରେଣ୍ଟ ପାଇପାରିବେ। ତାପରେ ଆପଣଙ୍କର ଯଦି ସ୍ପାଉସ୍, ସ୍ୱାମୀ ବା ସ୍ତ୍ରୀ ଯଦି ହାଉସ୍ ରେଣ୍ଟ ପାଉଛନ୍ତି, ୟେସ୍ ବୋଲି ଟିକ୍ ମାରିବେ। ତାପରେ ଦେଇଛି ଆପଣଙ୍କର ଏଠି ପ୍ରେଜେଣ୍ଟ ଲୋକାଲ ରେସିଡେନ୍ସିଆଲ ଆଡ୍ରେସ୍ ଦେବା ପାଇଁ। ଯଦି ଆପଣ ଭଡ଼ା ଘରେ ରହୁଥିବେ, ତ ତାର ଡିଟେଲ୍ସ ଆଡ୍ରେସ୍ ଦେବେ। ଏଠି signature of the employee, designation, date ଦେବେ। ଏତିକି କାମ। ଏଠି ଦେଖନ୍ତୁ, how to fill HRA ବି ସେଇ ଜିନିଷ ଆପଣଙ୍କର ଲେଖା ହେଇଛି। ତେଣୁ ଏଇଟା ବହୁତ ଇଜି। ଏତିକି ଫିଲ୍ଅପ୍ କରି ଆପଣ ଅଫିସରେ ସବମିଟ୍ କରିବେ। ତାପରେ ଯେଉଁ ହାଉସ୍ ରେଣ୍ଟ କଥା, ଆମର ଯେଉଁ ରିଭିଜନ କଥା କୁହାଯାଇଥିଲା, ତ ରିଭିଜନ କେଉଁ କାହାର ହେଇଛି ଦେଖନ୍ତୁ। ଆପଣମାନେ ଜାଣିଥିଲେ ଯେ 4% ରୁରାଲ ବାଲା ପାଇବେ, 8% ଏଠି ଆପଣଙ୍କର ମେନସନ୍ ହେଇଥିଲା କେଉଁ କେଉଁ ଡିଷ୍ଟ୍ରିକ୍ଟର ହେଡ଼କ୍ୱାର୍ଟର ଗୁଡ଼ିକ ପାଇବେ। 12% ମଧ୍ୟ ଆପଣଙ୍କର କେଉଁ କେଉଁ ହେଡ଼କ୍ୱାର୍ଟର ମ୍ୟୁନିସିପାଲିଟି ପାଇବେ, ତା ମେନସନ୍ ହେଇଥିଲା। 16% ସେଭଳିଆ ଭୁବନେଶ୍ୱର, ବ୍ରହ୍ମପୁର, କଟକ, ରାଉରକେଲା, ସମ୍ବଲପୁର ଥିଲା। କିନ୍ତୁ ତାପରେ ପରେ ଏଇଟା 14 ତାରିଖର ଲେଟର ହେଇଥିଲା, କିନ୍ତୁ 16 ତାରିଖରେ ଗୋଟେ ମଡ଼ିଫିକେସନ୍ କରାଯାଇଥିଲା, ଅର୍ଥାତ୍ ଗୋଟେ ରିଭିଜନ କରାଯାଇଥିଲା। କ'ଣ ରିଭିଜନ ହେଇଥିଲା ନା revision in the rate of house rent allowance. 14/3/2024ରେ ଯେଉଁ ଲେଟର ବାହାରିଥିଲା, ସେଥିରେ ଛତ୍ରପୁର, ଯେଉଁଟାକି ଗଞ୍ଜାମର ହେଡ଼କ୍ୱାର୍ଟର, ଇନସର୍ଟେଡ଼ ହେଇଥିଲା serial number 3 of para 1, ଯେଉଁଟାକି under category of rate of house rent 8% ଆସୁଥିଲା of basic in respect of state government employee। ଅର୍ଥାତ୍ ଏଇଟା ଆପଣଙ୍କର 8%ରେ ଆସିବା କଥା, କିନ୍ତୁ 4%ରେ ଏନଲିଷ୍ଟେଡ଼ ହେଇଥିଲା। ତେଣୁ ଏହାକୁ ଚେଞ୍ଜ କରି 8% କରାଯାଇଛି। ତ ଏଥିରେ ଆପଣଙ୍କର ରିଭିଜନ କରାଯାଇଛି ରେଟ୍ ଅଫ୍ ହାଉସ୍ ଯେଉଁ ଛତ୍ରପୁର ଗଞ୍ଜାମ ଡିଷ୍ଟ୍ରିକ୍ଟର ହେଡ଼କ୍ୱାର୍ଟର। ତା ବାଦେ ଆଉ କୌଣସି ଆପଣଙ୍କର ଚେଞ୍ଜ ହେଇନାହିଁ। ଏତିକି ରିଭିଜନ ହେଇଥିଲା, ଅର୍ଥାତ୍ ଗୋଟେ ଡିଷ୍ଟ୍ରିକ୍ଟର ହେଡ଼କ୍ୱାର୍ଟର ଚେଞ୍ଜ ହେଇଥିଲା। ତ ଏଇ ଥିଲା ଆପଣମାନଙ୍କ ପାଇଁ ଆଜିକାର ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍ସ। ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓ ଦେଖା ହେବ, ସେଥିପାଇଁ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।